ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ କୋରାପୁଟରେ mini marathon. Koraput police parade ପଡ଼ିଆରୁ ମାରାଥନ ଆରମ୍ଭ ହୋଇ ମହିଳା ମହାବିଦ୍ୟାଳୟରେ ଶେଷ ହୋଇଥିଲା। ଏଥିରେ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଶିକ୍ଷା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତ ଅବଦାନ ଉଚ୍ଚ କୋଟିର ବୋଲି କହିଥିଲେ ପୌରାଧ୍ୟକ୍ଷ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଗୋଟେ ମିନି ମାରାଥନ ଆୟୋଜିତ ହୋଇଥାଏ। ଆଉ ମୁଁ କହିବି ଯେ ଏଇ ଯେଉଁ ମିନି ମାରାଥନ, ଯେଉଁ ଏଜୁକେସନ୍ ଫର୍ ଅଲ୍, ସେଇ ପରିପ୍ରେକ୍ଷୀରେ ଏଇଟା ସବୁବେଳେ ଆୟୋଜିତ କରାଯାଇଥାଏ। ଆମେ ଧନ୍ୟବାଦ ଦେବୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯାହା ତାଙ୍କର ଗୋଟେ ସ୍ୱପ୍ନ ଯେ କିଭଳି ଭାବରେ ଶିକ୍ଷାର ବିକାଶ ହେବ। ଆମେ ଜାଣିଛେ ଯେ ଶିକ୍ଷା ହେଉଛି ଆମ ସମାଜର ମେରୁଦଣ୍ଡ। ଆମର ଯେଉଁ ଯୁବପିଢ଼ିଠୁ ଆରମ୍ଭ କରି ଆମର ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଶିକ୍ଷା ଲାଭ କରିବେ, କୌଣସି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, କାରଣ ତାଙ୍କର ଶିକ୍ଷାଦାନ ଉପରେ ହିଁ ଆମର ରାଷ୍ଟ୍ରର ବିକାଶ ସବୁବେଳେ ନିର୍ଭର କରିଥାଏ।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁଭଳି ଭାବରେ ଶିକ୍ଷାର ଗୋଟେ ମୂଳ ଲକ୍ଷ୍ୟକୁ ନେଇ ଛାତ୍ରଛାତ୍ରୀ ଆଗକୁ ବଢ଼ନ୍ତୁ, ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। କୋରାପୁଟ ଜିଲ୍ଲାବାସୀ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ନେଇ ଆଜି ଶିକ୍ଷାର ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆଜି କୋରାପୁଟରେ ଆଲୋଚନା କଲୁ।